ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଏକାଦଶ ଅଧ୍ୟାୟ। କହନ୍ତି ବ୍ୟାସଙ୍କର ଚାଟ, ଶୁଣ ହେ ପରୀକ୍ଷିତ ରାଟ। ଶୁକ ଉବାଚ। ହରିଙ୍କି ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ। ଗୋବିନ୍ଦ ଅନୁକମ୍ପା ବଳେ ସମରେ ରହିଲେ ନିଶ୍ଚଳେ। ଇନ୍ଦ୍ର ପବନ ଆଦି ବଳେ ବେଗେ ମିଳିଲେ ଦିଗପାଳେ। ନିରତେ ଅସୁରଙ୍କ ଗାତ୍ରେ ପ୍ରହାର କଲେ ନାନା ଶସ୍ତ୍ରେ। ଦେବଙ୍କ ଶସ୍ତ୍ରାଘାତେ ଫାଟି ଅସୁର ମଲେ କୋଟି କୋଟି। ଅସୁର ବଳ ଭଗ୍ନ ଦେଖି ଇନ୍ଦ୍ର ଯେ ସମର ଉପେକ୍ଷି। ବଳି ସମୀପେ ବେଗେ ମିଳି ବଜ୍ର ଉଞ୍ଚାଇ ମହାବଳୀ। ବୋଲଇ ଅତି କୋପ ମନେ ଅତ୍ୟନ୍ତ କର୍କଶ ବଚନେ। ତୁ ଯେ ବୋଲାଉ ମହାବୀର ସମ୍ଭାଳ ବଜ୍ରାଘାତ ମୋର। ଏମନ୍ତ କହି ବଜ୍ର ଧରି ବୁଲାଇ ଅନ୍ତରାଳ କରି। ଶୂନ୍ୟେ ବୁଲାନ୍ତେ ଶସ୍ତ୍ରବର ଦେଖି ଡରିଲେ ଦେବାସୁର। ଅସୁରେ ଦେଖି ହାହା ପଦେ ବଳି ଗର୍ଜଇ ଘୋର ନାଦେ। ବଳି ବଦନ ଇନ୍ଦ୍ର ଚାହିଁ ନିନ୍ଦିତ ବଚନ ବୋଲାଇ। ରେ ମୂଢ଼ ମୋତେ ମାୟା କରି ଜିଣିବା ପ୍ରାୟେ ମନେ ଧରି। ନଟର ପ୍ରାୟେ ଛନ୍ଦ କଲୁ ନିଜ ସ୍ୱଭାବ ଦେଖାଇଲୁ। କୁହୁକେ ଯେହ୍ନେ ନଟ ଜନ ମାୟାରେ ମୋହେ ପ୍ରାଣୀ ମନ। ମାୟାର ବଳେ ସ୍ୱର୍ଗ ଜିଣି ଇଚ୍ଛା କରନ୍ତି ଯେବା ପ୍ରାଣୀ। ତାହାଙ୍କ ଦର୍ପ ଗଞ୍ଜି ବେଗେ ମୁହିଁ କ୍ଷେପଇ ଅଧୋଭାଗେ। ଏବେ ହୋ ମହାସୁର ତୋର ଅଙ୍ଗ କୁଳି ସୁରକ୍ଷା କର। ଏ ବଜ୍ରେ ତୋର ଶିର ଛେଦି ରଖିବି ଅମରେ ସମ୍ପାଦି। ଏବେ ମୋ ବଜ୍ରାଘାତ ସହ ଜ୍ଞାତିଙ୍କ ତୁଲେ ରୁଣ୍ଡ ହୁଅ। ଏମନ୍ତେ ଇନ୍ଦ୍ରର ବଚନେ ବଳି ବୋଲଇ କୋପ ମନେ। ବଳି ଉବାଚ। କାଳର ବଳେ ଏ ସଂସାର ଯୁଦ୍ଧେ ମିଳନ୍ତି ଯେତେ ବୀର। ଜୟ ଅଜୟ କୀର୍ତ୍ତି ଯଶ ଯେବା ରହଇ ଅବଶେଷ। ଯୁଦ୍ଧେ ମାରିଣ ଜୟ ଘୋଷି ମରଣେ ସ୍ୱର୍ଗେ ଯେଣୁ ବସି। ଏଣୁ ସୟଳେ ଯେତେ ଜନ କାଳ ଗରାସେ ନିବନ୍ଧନ। ପଣ୍ଡିତ ଜନ ଏହା ଜାଣି ଧର୍ମ ଅଧର୍ମ ପରିମାଣି। ଶୋକ ହରଷ ପଥେ ମନ କେବେହେଁ ନ କରନ୍ତି ଛନ୍ନ। ଆମ୍ଭେ ସକଳ ଏହା ଜାଣି ଆଗମ ନିଗମ ପ୍ରମାଣି। ଏଣୁ ଏ ତୋହର ବଚନେ ମର୍ମ ତାଡ଼ନ ଅନୁମାନେ। ଆମ୍ଭେ ତା କେବେହେଁ ନ ଗଣୁ ତୁମ୍ଭର ବୀରପଣ ଜାଣୁ। ଶୁକ କହନ୍ତି ତୋଷ ମନ ଶୁଣ ହେ ପରୀକ୍ଷ ରାଜନ। ଶୁକୋବାଚ। ଏମନ୍ତେ ଇନ୍ଦ୍ର ଆଗେ କହି ବଳି ଧନୁରେ ଗୁଣ ଦେଇ। ଆକର୍ଣ୍ଣ ପୁରୀ ଦଶ ବାଣ ବେଗେ ବିନ୍ଧିଲା ଦୈତ୍ୟ ରାଣ। ଇନ୍ଦ୍ର ଉପରେ ବେଗେ ବାଜି ତଳେ ପଡ଼ିଲେ ସର୍ବେ ଭାଜି। ଗଜ ଶରୀରେ ପୁଷ୍ପମାଳ ବାଜି ପଡ଼ଇ ଯେହ୍ନେ ତଳ। ଇନ୍ଦ୍ର ଅମୋଘ ବଜ୍ର ଧରି ହୁଙ୍କାରେ ବଳିକି ପ୍ରହାରୀ। ହୃଦୟେ ବାଜି ଶସ୍ତ୍ର ଗୋଟି ତକ୍ଷଣେ ବକ୍ଷସ୍ଥଳ ଫୁଟି। ବଳି ପଡ଼ିଲା ମହୀତଳେ ଶୂନ୍ୟେ ଦେଖନ୍ତି ଦିଗପାଳେ। ବଳିକି ଭୂମିଗତ ଚାହିଁ ଜୟ ମିଳିଲା ବେଗେ ଯାଇ। ଦେଖିଣ ସଖାର ମରଣ ଆବୋରି କଲା ଘୋର ରଣ। ସିଂହ ବାହନେ ମହାବଳୀ ହୁଙ୍କାର ନାଦେ ଗଦା ତୋଳି। ଇନ୍ଦ୍ର ଉପରେ ପ୍ରହାରିଲା ସେ ଗଦା ହସ୍ତୀରେ ବାଜିଲା। ଗଦା ପ୍ରହାରେ ଜ୍ଞାନ ହାରି ଗଜ ପଡ଼ିଲା ଇନ୍ଦ୍ର ଧରି। ଅଗ୍ରଚରଣ ବେନି ପାଡ଼ି ଗର୍ଜଇ ମେଘ ଘଡ଼ଘଡ଼ି।
ପଡ଼ିଲା ଅଚେତନ ହୋଇ ଦେଖି ମାତଳି ବେଗେ ଧାଇଁ। ରଥେ ସହସ୍ର ଅଶ୍ୱ ଯୋଖି ଇନ୍ଦ୍ର ନିକଟେ ଦେଲା ରଖି। ବିମାନ ଦେଖି ସୁରପତି ତକ୍ଷଣେ ତେଜି ନିଜ ହସ୍ତୀ। ବିମାନେ ବସି ବଜ୍ର ହସ୍ତେ ସମରେ ରହିଲା ଆୟତ୍ତେ। ଜୟ ମାତଳି କର୍ମ ଚାହିଁ ଧନ୍ୟ ବଚନେ ପ୍ରଶଂସଇ। ଜଳନ୍ତା ଶୂଳ ଧରି ବେଗେ ପିଟିଲା ମାତଳିର ଅଙ୍ଗେ। ସେ ଶୂଳ ପ୍ରହାରେ ମାତଳି ସହେ ସ୍ୱଭାବେ ମହାବଳୀ। ଇନ୍ଦ୍ର ଧାଇଁଲା ଦେଖି ବେଗେ ବଜ୍ର ପ୍ରହାରି ଜୟ ଅଙ୍ଗେ। ବେଗେ ନାଶିଲା ତାର ପ୍ରାଣ ଶୁଣ ପାଣ୍ଡବ ନୃପରାଣ। ଜୟ ମରଣ ବଜ୍ରାଘାତେ ଦେଖି ତାହାର ଜ୍ଞାତି ଯେତେ। ନାରଦ ମୁଖୁ ବାକ୍ୟ ଶୁଣି ଜୟ ଅଜୟ ନ ପ୍ରମାଣି। ନମୁଚି ବଳ ପାକ ସଙ୍ଗେ ଧାଇଁଲା ଶସ୍ତ୍ର ଘେନି ରାଗେ। ଇନ୍ଦ୍ର ନିକଟେ ବେଗେ ମିଳି ପୁରୁଷ ବାକ୍ୟେ ଦେଇ ଗାଳି। ଶସ୍ତ୍ର ବରଷନ୍ତି ଗହଳେ ଯେସନେ ଆକାଶ ମଣ୍ଡଳେ। ପବନ ବଳେ ମେଘମାଳ ପର୍ବତେ ବରଷନ୍ତି ଜଳ। ଗର୍ଜନ କରି ବାଣ ପନ୍ତି ରଥ ଉପରେ ବରଷନ୍ତି। ବଳ ସହସ୍ରେ ଶରସନ୍ଧି ଅଶ୍ୱଙ୍କ ଉପରକୁ ବିନ୍ଧି। ଦଶ ନାରାଚେ ଦେବରାଜ ଛେଦିଲେ ସହସ୍ର ନାରାଚ। ଶର ସମୂହ ଭଗ୍ନ ଗଲା ତା ଦେଖି ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣମୂଳେ ବେନି ନାରାଚ କୋପାନଳେ। ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ ବାଣ ବିନ୍ଧିଲା ପଞ୍ଚଦଶ। ସୁବର୍ଣ୍ଣ ପକ୍ଷ ଲୌହ ମୁଖେ ଇନ୍ଦ୍ର ତା ଦୂରେ ଥାଇ ଦେଖେ। ବିନ୍ଧି ଗର୍ଜଇ ଘୋର ରଣେ ଜଳଦ ଅମ୍ବରେ ଯେସନେ। ଏମନ୍ତେ ଅସୁରଙ୍କ ଶସ୍ତ୍ରେ ଆଚ୍ଛାଦେ ଦେବରାଜ ରଥେ। ବରଷା କାଳ ରବି ଯେହ୍ନେ ଜୀମୂତ ଆଚ୍ଛାଦେ ଗଗନେ। ଅସୁର ରଣରଙ୍ଗ ଦେଖି ଦେବେ ହୋଇଲେ ମହାଦୁଃଖୀ। ଅନାଥ ହେଲେ ରିପୁ ଡରେ ବଣିକେ ଯେହ୍ନେ ସିନ୍ଧୁ ନୀରେ। ଅସୁର ବଳ ମଧ୍ୟ ଗତେ ଦେବେ ପଡ଼ିଲେ ଅନାୟତେ। ପିଞ୍ଜରେ ଯେହ୍ନେ ପକ୍ଷୀ ଗଣେ ଇନ୍ଦ୍ର ଯେ ଥିଲେ ଘୋର ରଣେ। ଆବୋରି ଥିଲେ ଯେ ଦାନବ ଏମନ୍ତ ସମୟେ ବାସବ। ବାହାର ହେଲେ ଦିବ୍ୟ ରଥେ ରବି ଯେସନେ ନିଶି ଅନ୍ତେ। ଅସୁର ବାଣେ ଦେବେ ଦୁଃଖୀ ସମ୍ଭ୍ରମେ ଇନ୍ଦ୍ର ତାହା ଦେଖି। ବେଗେ ଧାଇଁଲେ ରଣ ମଧ୍ୟେ ବଜ୍ର ଉଞ୍ଚାଇ ଘୋର ନାଦେ। ସେ ଅଷ୍ଟଧାର ବଜ୍ରାଘାତେ ଜୀମୂତେ ଯେହ୍ନେ ଘୋର ବାତେ। ବଳ ପାକର ଶିର ହାଣି ଘୋର ଶବଦେ ବଜ୍ରପାଣି। ଦେଖି ତାଙ୍କର ବନ୍ଧୁକୁଳ ବିକଳେ ପାଡ଼ନ୍ତି ଚହଳ। ନମୁଚି ତାଙ୍କ ବଧ ଦେଖି ଦଣ୍ଡେ ହୋଇଲା ଅଶ୍ରୁମୁଖୀ। ଶୋକ ସାଗରେ ସେ ବୁଡ଼ିଲା ପୁଣି କ୍ଷଣକେ କୋପ କଲା। ଲୌହ ନିର୍ମିତ ଶୂଳ କରେ ଘେନି ଧାଇଁଲା ଧାତିକାରେ। ସେ ଶୂଳ ସୁବର୍ଣ୍ଣେ ବିରାଜେ ଚଳ ପ୍ରଚଳେ ଘଣ୍ଟି ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁରନାଥ ଆଗେ। ଇନ୍ଦ୍ର ଉପରେ ପ୍ରହାରିଲା ନିର୍ଭୟେ ସିଂହନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ ବାସବ ଧନୁ ଧରି ହସ୍ତେ। ବାଣେ ଛେଦିଲେ ଶତେ ଖଣ୍ଡେ ପାଷାଣ ଯେହ୍ନେ ଛତୁ ପିଣ୍ଡେ। ପୁଣି କୁଳି ସେ ପୁରନ୍ଦର ପେଶିଲା ନମୁଚି କନ୍ଧର। ବଜ୍ର ପ୍ରହାର ନ କାଟିଲା କନ୍ଧରୁ ଚର୍ମ ନ ଛିଡ଼ିଲା। ତା ଦେଖି ଇନ୍ଦ୍ର ବିଚାରଇ ଅଦ୍ଭୁତ ଦେଖିଲା ତ ନାହିଁ। ବଜ୍ରରୁ ବଞ୍ଚିଲା କେମନ୍ତେ ଏ ବଡ଼ ସଂଶୟ ମୋ ଚିତ୍ତେ।
ଏ ଶସ୍ତ୍ର ଅସୁରଙ୍କୁ ରଣେ ପ୍ରହାର କଲି ଅକାରଣେ। ଏମନ୍ତେ ରଣ ମଧ୍ୟଗତେ ଶବଦ ଶୁଭେ ଅଦଭୁତେ। ଶୁଣ ହେ ଶକ୍ର ଏକ ଚିତ୍ତେ ନ ଭେଦେ ଶୁଷ୍କ ଆର୍ଦ୍ର ଶସ୍ତ୍ରେ। ପୂର୍ବେ ଏ କଲା ତପ ଘୋର ଏହାକୁ ଦେଇଅଛୁ ବର। ଅଜେୟ ହୋଇଲା ସ୍ୱଭାବେ ଅଜୟ ଯୁଦ୍ଧ ମହାର୍ଣ୍ଣବେ। ଶୁଷ୍କ ଆର୍ଦ୍ରକ ଅସ୍ତ୍ର ଶସ୍ତ୍ରେ ଏଣୁ ନ ଭେଦେ ଏହା ଗାତ୍ରେ। ଏବେ ତୁ ଶୁଣ ମଘବାନ ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ ତେଣେ ଜୀବନ ହରେ ବେଗେ। ଏମନ୍ତେ ଶୂନ୍ୟବାଣୀ ଶୁଣି ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ଯେ ବୋଲାଇ ଏଣେ ନାଶିବି ତାର ଦେହି। ଏମନ୍ତ ମନେ ବିଚାରନ୍ତେ ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହାରିଲା ତକ୍ଷଣେ ଶିର ତା ଛିଡ଼ିଲା। ସମରେ ନମୁଚି ମରଣେ ମିଳିଲେ ଋଷି ଦେବଗଣେ। ଇନ୍ଦ୍ର ଉପରେ ପୁଷ୍ପବୃଷ୍ଟି କରନ୍ତି ଚିତ୍ତେ ହୋଇ ତୁଷ୍ଟି। ଗନ୍ଧର୍ବେ ଅପସରା ବୃନ୍ଦେ ନୃତ୍ୟ କରନ୍ତି ଗୀତ ନାଦେ। ଜୟ ଦୁନ୍ଦୁଭି ରଣେ ବାଜେ ଦେବ ଦାନବ ରଣ ମାଝେ। ଏହି ପ୍ରକାରେ ଦିଗପାଳେ ବରୁଣ ପବନ ଅନଳେ। ଅସୁର ବଳ ସର୍ବ ମାରି ପଶୁଙ୍କୁ ଯେସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି ନାରଦେ ପେଶି କୁଶ ପାଣି। ଦେବଗଣଙ୍କୁ ବୋଧ କଲେ ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବଦେବଗଣେ ପ୍ରବୋଧ କଲେ ଜଣେ ଜଣେ। ବୋଲନ୍ତି ଦେବଗଣ ଚାହିଁ ସମର କରୁଛ କିମ୍ପାଇଁ। ସିନ୍ଧୁ ମନ୍ଥନେ ପାଇ ତ୍ରାସ ଅସୁରେ ହୋଇଲେ ନିରାଶ। ତୁମ୍ଭେ ଅମୃତ ପାନ କରି ଲଭିଲ ସ୍ୱର୍ଗ ଶୁଭ ଶିରୀ। କହନ୍ତି ଶୁକ ବ୍ରହ୍ମଯତି ଶୁଣ ପରୀକ୍ଷ ମହୀପତି। ନାରଦ ବାକ୍ୟ ଶୁଣି ଭଲେ ତ୍ରିଦଶେ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି ଦେବେ ଚଳିଲେ ସ୍ୱର୍ଗପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ ନାରଦ ବାକ୍ୟେ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି ବଳିର ମୃତ୍ୟୁପିଣ୍ଡ ଘେନି। ସକଳେ ମିଳି ଏକ ମେଳେ ପଶ୍ଚିମ ଅସ୍ତଗିରି ଗଲେ। ଯେ ଅବା ଶିର ଉର ଛିଡ଼ି ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳେ ଲଭିଲେ ଜୀବନେ। ବଳିକି ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ମୃତି ଲଭିଲା ଇନ୍ଦ୍ରିବଳ ବୃତ୍ତି। ଶୁକ୍ରଙ୍କ ମନ୍ତ୍ରେ ତୋଷ ହୋଇ ବଳି ଉଠିଲା ଜ୍ଞାନ ପାଇ। ଯୁଦ୍ଧେ ହାରିବା କୋପାରମ୍ଭେ ସଂହରି ରହେ ନିଜ ଦମ୍ଭେ। ସୁଜନେ ଏଣେ କର ଭାବ ଏ ଭାବେ ସଂସାରୁ ତରିବ। ବୋଲଇ ଦାସ ଜଗନ୍ନାଥ ଅମୃତ ବିଷ୍ଣୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଦେବାସୁର ସଂଗ୍ରାମେ ଏକାଦଶୋऽଧ୍ୟାୟଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।